ରାୟଗଡ଼ା ଜିଲ୍ଲା ବିଷମ କଟକରେ ଆଜି ମଧ୍ୟାହ୍ନରେ ଆସିଥିବା ଭୟଙ୍କର କାଳବୈଶାଖୀ ବର୍ଷାର ପ୍ରଭାବରେ ବିଷମ କଟକ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ଭାରୀ ବର୍ଷାରେ ଡ୍ରେନ୍ ଅବରୋଧ ଯୋଗୁଁ ପାଣି ଘର ଭିତରକୁ ପଶି ଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ବସ୍ଷ୍ଟାଣ୍ଡଠାରୁ ଗୌଡ଼ସାହି, ଡୁକୁମ ରୋଡ଼, ମେନ୍ ରୋଡ଼, ତେଲିସାହି, ବାତାଲା ଦୋକାନ ପଛସାହି ଓ ବଡ଼ଦ୍ୱାର ସାହି ସହ ଅନେକ ସ୍ଥାନରେ ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନାରେ ଅବରୋଧ, ପାଣି ଜମି ରହି ମାଛି ମଶା ଦୁର୍ଗନ୍ଧରେ ରୋଗାକ୍ରାନ୍ତରେ ଜନସାଧାରଣ ପଡ଼ି ରହିଥିବା ବେଳେ ପ୍ରଶାସନ ଅକାମୀ ହୋଇପଡ଼ିଛି ଓ ଅସ୍ୱଚ୍ଛ ପରିବେଶ ସୃଷ୍ଟି ହେଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ପ୍ରାୟ 5 ବର୍ଷ ହେଲା ଡ୍ରେନ୍ ସଫେଇ କାମ ହେଉନାହିଁ। ଏହା ଫଳରେ ପ୍ରତିବର୍ଷ ବର୍ଷା ହେଲେ ଏଭଳି ପରିସ୍ଥିତି ଦେଖାଦେଉଛି। ଏପରିକି କାଳବୈଶାଖୀର ତୀବ୍ର ପବନରେ କିଛି ଘରକୁ କ୍ଷତି ପହଞ୍ଚିଥିବା ବେଳେ ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନ ଅଧିକାରୀମାନେ କିଛି ବୁଝୁନାହାନ୍ତି। କେତେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ସ୍ଥାନୀୟ ଜନସାଧାରଣମାନେ ବିଷମ କଟକ ବ୍ଲକ ପ୍ରଶାସନକୁ ଶୀଘ୍ର ଡ୍ରେନ୍ ସଫେଇ କରିବା ସହିତ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି ଜଣାଇଛନ୍ତି।
ଅସୁବିଧା ହେଲା।
ନ କହିଲେ ଭଲ। ସାହି ଦେଖନ୍ତୁ, ଘର ଘର ପାଣି, ଉଆଳି ଭର୍ତ୍ତି ଡ୍ରେନ୍, ପୋକ ମାଛି ଏବେ ହେଇଯିବ। ସବୁ ପିଲାମାନେ ରହୁଛନ୍ତି, ଡେଙ୍ଗୁ ମ୍ୟାଲେରିଆ ହେବ। କେଉଁ ଜିଲ୍ଲାପାଳ ଶୁଣୁନି, କେଉଁ କଲେକ୍ଟର ଶୁଣୁନି, କେଉଁ ସରପଞ୍ଚ ଶୁଣୁନି। ଖାଲି ଡ୍ରେନ୍ ମଳିଆ ହେଇକିରି ଅସ୍କରା ହେଇକି ଅଛି। ଆଜିର ଯୋଉ ବର୍ଷା, ଆଉ ଘରେ କିଏ ନାହାନ୍ତି।
ସବୁ ଘରେ ପାଣି ପଶିଗଲା।
ହଁ।
ବିଷୋଇ, ବଡ଼ଦ୍ୱାର ସାହି, ବିଷମ କଟକ।
ଆଜି ଯେଉଁ ବିଜୁଳି ଘଡ଼ଘଡ଼ି କୁଆପଥର ବର୍ଷାରେ ବଡ଼ଦ୍ୱାର ସାହିରେ କ'ଣ ଅସୁବିଧା ହେଲା?
ବହୁତ ଅସୁବିଧା ହେଇଛି। ଦେଖନ୍ତୁ, ଡ୍ରେନ୍ ସଫା ନାହିଁ ଆଉ ଘରେ ଘରେ ପାଣି ପଶିଲା ସବୁ, ବୁଝିଲେ। ତା ଦ୍ୱାରା ଆମର ହାନି ବହୁତ ହେଇଛି, ଗଛପତ୍ର ଭାଙ୍ଗି ଯାଇଛି ଆଉ ଅଳିଆ ପ୍ରତ୍ୟେକ ଦାଣ୍ଡରେ ଦୁଆରରେ ଅଛନ୍ତି ଦେଖନ୍ତୁ। ଆଉ ସରପଞ୍ଚକୁ କହିଲୁ, ଶୁଣିଲେ ନାହିଁ। ବିଡ଼ିଓଙ୍କୁ ଜଣେଇଲୁ, ଶୁଣିଲେ ନାହିଁ। ଜିଲ୍ଲାପାଳଙ୍କୁ ୟା ପୂର୍ବରୁ ମଧ୍ୟ କୁହାହେଇଛି। କୌଣସି ପ୍ରକାର ସରକାର ଇଏ ପଦକ୍ଷେପ ନେଇନାହାନ୍ତି ଏଇଠି। ସେଥିପାଇଁ ମୁଇଁ ବାଧ୍ୟ ହେଇକରି ଆପଣଙ୍କୁ ସାମ୍ନାରେ ସବୁ କଥା କହୁଛି।
ଅସୁବିଧା ହେବ ଆଉ ଇଏ ଯେଉଁ ଆମର ଏ କାର୍ଯ୍ୟକାରୀ ହେବ, ସାହାଯ୍ୟ କଲେ ଆମେ ଇଏ କରି କହିବୁ।
ଆମେ ବାରମ୍ବାର ପ୍ରଶାସନ କହିଲୁ, ଶୁଣୁନାହାନ୍ତି। ଆଉ ଡ୍ରେନ୍ ସଫା କରାଯାଉନି। ଡ୍ରେନ୍ ସଫା କରନ୍ତୁ।
ରାୟଗଡ଼ାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.